ଶନିବାର ଦିନ କଟକ ଜିଲ୍ଲା ଚୌଦ୍ୱାରରେ ଦୁଇଟି ସ୍ଥାନରେ ସିରିଜ ଅଗ୍ନିକାଣ୍ଡ ଘଟଣା ଘଟିଛି। ଗୋଟିଏ ଘଟଣା ହେଉଛି ଏଆର୍ସି ଅଞ୍ଚଳର। ଏଆର୍ସିରେ ଜଙ୍ଗଲ ମଧ୍ୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ନାକେଦମ ହୋଇଥିଲେ। ସେହିପରି ଚୌଦ୍ୱାର ବଲାରପୁର କାଗଜ କଳ ଗତ କେତେ ବର୍ଷ ହେଲା ଏହା ଚାଲୁନାହିଁ, ଯାହାଫଳରେ କମ୍ପାନୀ ମଧ୍ୟରେ ଥିବା ବୁଦୁବୁଦିଆ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଧବଳେଶ୍ୱର ରାସ୍ତାରେ ଯାଉଥିବା ସାଧାରଣ ଲୋକ ନିଆଁକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।